ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରୋଗୀଙ୍କୁ କଟକ ସ୍ଥାନାନ୍ତର ବେଳେ ଅକ୍ସିଜେନ୍ ସରିଯିବାରୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ମେଡିକାଲ ସାମ୍ନାରେ ପରିବାର ଲୋକଙ୍କ ଉତ୍ତେଜନା। ଅନୁଗୁଳର ଏକ ଘରୋଇ ହସ୍ପିଟାଲର ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ ବନ୍ତଳା ଥାନା କଞ୍ଚାଗାଁର ଭ୍ରମର ନାୟକ। ତେବେ ଗତ ରବିବାର ଦିନ ପେଟ ଯନ୍ତ୍ରଣା ହେବାରୁ ଅନୁଗୁଳର ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରେ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲ କର୍ତ୍ତୃପକ୍ଷ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପରାମର୍ଶେ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଢେଙ୍କାନାଳରେ ପହଞ୍ଚିବା ବେଳେ ଅକ୍ସିଜେନ୍ ସରିଯାଇଥିଲା ଆଉ ଭ୍ରମର ନାୟକଙ୍କ ମୃତ୍ୟୁ ଘଟିଥିଲା। ତେବେ ପରିବାର ଲୋକେ ମୃତଦେହକୁ ଫେରାଇ ଆଣି ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ମେଡିକାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। କଂଗ୍ରେସ କର୍ମୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେପଟେ ହସ୍ପିଟାଲ କିମ୍ବା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡକ୍ଟର ନାଁ ହେଉଛି ଦୀପକ ନାୟକ। ମୁଁ ମୋ ସ୍ୱାମୀଙ୍କ ପାଖରେ ଥିଲାବେଳେ ତାଙ୍କ ପାଟିରୁ ବାସ୍ନା ହିଁ ଆସୁଥିଲା। ହେଠୁ ପେଟ ଫେଟ ଚେକ୍ କଲେନି, କିଛି କଲେନି, ଖାଲି କହିଲେ ପେଟରେ ପାଣି ଜମି ଯାଇଛି, ହେତା ହେଇଯାଇଛି। ହେଲେ ମୁଁ କହିଲି, ସାରେ, କାଲି ତ ବଡି ସ୍କାନିଂ କରାହେଇଛି, କିଛି ନାହିଁ, ଭଲ ତ ଅଛନ୍ତି, ଝାଡ଼ା ଝୁଡ଼ି ଯାଉଛି, ହଠାତ୍ କେମିତି ଆପଣ କହୁଛନ୍ତି ଯେ କଟକ ନିଅ? ଆଉ ମୋ ସ୍ୱାମୀକି ହିଁ ସିଏ ହିଁ ମାରିଛନ୍ତି କଟକ ଆମ୍ବୁଲାନ୍ସରେ। ହେଠୁ ଧରିକିନା ଗଲେ। ଅଧା ବାଟରେ ଅକ୍ସିଜେନ ଗାଡ଼ିରେ ନେଇନଥିଲେ କି ଡକ୍ଟର ଦେଇନଥିଲେ, ଅକ୍ସିଜେନ ନାହିଁ ବୋଲି ମୋ ସ୍ୱାମୀକି ହତ୍ୟା କଲେ।
ଆପଣ ଭାଇ 4 ଦିନ ହେଲା ଦେହ ଖରାପ ଥିଲା, ଭାଇ ମେଡ଼ିକାଲରେ ଆଣି ପକେଇଲେ। ମେଡ଼ିକାଲ ପକେଇଲା ବେଳେ ସକାଳେ ମଧ୍ୟ ଭାଇ ଗାଧେଇକିରି ଆସିଲେ, ମୋତେ ଭଲ ଲାଗୁନି ବୋଲି ତାଙ୍କର ଦେହ ଝାଳ ଫିଟିଗଲା ବୋଲି ତାଙ୍କ ଥିଲେ। ଭାଇକି କେମିତି କହିଲେ ଏଠୁ ଦେହ ଖରାପ ବୋଲି ମେଡ଼ିକାଲ ଧରିକିରି ଗଲେ।
ଆମ୍ବୁଲାନ୍ସରେ ଅକ୍ସିଜେନ୍ ହିଁ ନାହିଁ, ବିନା ଅକ୍ସିଜେନରେ ମୋ ଭାଇକୁ ଡାକିକି ଅଧା ବାଟରେ ନଷ୍ଟ ହେଇ ମାରିବାକୁ ଚେଷ୍ଟା ପୂରଣ କରିଛନ୍ତି ଡକ୍ଟର ହେଉଛି ଆମ୍ବୁଲାନ୍ସ ଦୁଇ କର୍ତ୍ତୃପକ୍ଷ ଲୋକ ଲାଗିଦିଅନ୍ତି। ସେଇଥିପାଇଁ ଆପଣମାନଙ୍କ ଅନୁରୋଧ, ଆମେ ବିନୀତ ଅନୁରୋଧ କରାଯାଉଛି କି ଏଇ କଥାଟା ଆପଣ ଟିକେ ଗୁରୁତ୍ୱ ନେଇଗଲେ। ଭାଇଙ୍କର କିଛି ସାର୍ ହେଇନଥିଲା, ରୋଗ କିଛି ହେଇନଥିଲା, ଜଷ୍ଟ ଖାଲି ହାଲକା ପେଟ ପେନ୍ ହେଉଥିଲା। କାଲି ଥିଲା ଭଲ ଥିଲା, କାଲି ସିଟି ସ୍କାନ୍ରେ ଭଲ ଥିଲା ମଧ୍ୟ। କାଲି ମଧ୍ୟ ଡକ୍ଟର ନିଜେ କହିଲେ କି ତୁମ ଭାଇ ନର୍ମାଲ ହେଇଯାଆନ୍ତୁ, ତୁମ ଭାଇ ଭଲରେ ଅଛନ୍ତି। ସକାଳ ପାଇଲା ଆଜ୍ଞା କହନ୍ତି ତୁମ ଛାତିରେ ତୁମ ପାଣି ଜମି ଯାଆନ୍ତି। ହଠାତ୍ ସାର୍ ଗୋଟେ ହେଇପାରିବ କି? ଗୋଟେ ରେସ୍ପନ୍ସ କେଉଁଟା ହେଇପାରିବ କି? ଏଇଟା ତ କେଉଁ ଯୋଗ୍ୟତା ନାହିଁ ନା। ଗୋଟେ ମିନିମମ୍ 5 ଘଣ୍ଟା ଭିତରେ ଦେହ ସିରିୟସ୍ ହେଇକି କାହିଁକି ଗୋଟେ ପେସେଣ୍ଟ ସାର୍ ହେଇପାରିବ? ଏ କଥା ରୋଗ ହେଇପାରିବ?